ଜୟ ଜଗା, ଜୟ ମା ସମଲେଇ। ମା ସମଲେଇ କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ଯାଉଛନ୍ ଆଜ୍ଞା ରାଉରକେଲା ବାବୁ ସାଙ୍ଗରେ। ତ ଆମକେ ବି ଇଟା ସରପ୍ରାଇଜ୍ ଲେଖେ ମିଲଲା ଲେଖେ ହେଇଗଲା। ତ ଦେଖୁଥିବେ, ଏଇଟା ହେଲା ଗାଡ଼ି ସୋରୁମ୍। ତ ଦାଦା ଘରେ, ମହିଳା ଦାଦା ଘରେ ଗାଡ଼ି ଆନୁଛନ୍। ତ ଆମକେ କହିଲେ, ବୁଧବାର ଦିନ ରାତି ଫୋନ୍ କରିଥିଲେ ବାହାରବ ବୋଲି। ତ ଆଜ୍ଞା ଆଉ ବାବୁ ଯାଇଛନ୍। ତ ଦେଖୁଥିବେ, କେତେ ସାରା ଗାଡ଼ି ପୁରା ଠିଆ ହେଇଛେ। ତ ମୁଇଁ ଆଗ ଯେନ୍ ଭିଡ଼ିଓଟା ଦେଇଥିଲି, ଭିଡ଼ିଓଟା ମୋର୍ ଥି ଏଡ଼୍ ନି ହେଇଥେ। ପଛେ ଆଇଲା ବେଲେ ସେ ଭିଡ଼ିଓକେ ଡିଲିଟ୍ କରିକିରି ଫେର୍ ମୁଇଁ ନୂଆ ଭିଡ଼ିଓଟେ, ସର୍ଟ ଭିଡ଼ିଓଟେ ବନେଇ ଦେଇଛେଁ। ତ ଦେଖୁଥିବେ, ଏଇଟା ବାବୁ ଠିଆ ହେଇଛେ। ତ ଗାଡ଼ି ବି ଦେଖିଲେ ଢେର୍ ସାରା ଅଛେ ଏନୁ। ଏଇଟା ଗାଡ଼ି ବାହାରଟା ଦେଖାଲି, ଆଉ ଏଇଟା ହେଲା ଗାଡ଼ି ଭିତରର ରୁମ୍। ଏନ୍ ତ ଏଇଠାନେ ବସିଛନ୍, ଦେଖୁଥିବେ, ଏମାନେ ସବେ ଗାଡ଼ି ନେବାର୍ ଲାଗି ପୁରା ରେଡ଼ି ହେଇକିରି ଆସିଛନ୍। ତ ଭାବି, ତାକର ଭାଇ ଦୁଇଟା, ତାକର ବହେନ, ଏଇଟା ବାବୁ ବସିଛେ ପଛଆଡ଼େ, ଏଇଟା ମହିଳା ଦା ବସିଛନ୍, ଆଉ ଏଇଟା ଆଜ୍ଞା ସୁଟିଂ କରୁଛନ୍। ଯେନ୍ଟାକି ଏଇ ଭିଡ଼ିଓଟା ଟିକେ ଇଏ ହେଇଯାଇଥିଲା, ଇଆଡ଼୍ ସିଆଡ଼୍ ହେଇଯାଇଥିଲା। ତ ଏଇ ଭିଡ଼ିଓ ଏଇଟା ଆଜ୍ଞା କରିଛନ୍, ଆଉ ଆଗର ଭିଡ଼ିଓଟା ଭାବିର ବହେନ କରିଥିଲେ। ତ ମୋତେ ସବୁ ଭିଡ଼ିଓ ପଲେଇ ଆଇଲା ବେଲେ ମୁଇଁ ଟିକେ ଜାନି ନି ପାରିଲି କେନ୍ଟା କାହାର ଭିଡ଼ିଓ। ତ ଏଇଠି ଦେଖୁଥିବେ ସମସ୍ତେ ପୁରା ତାକର ଷ୍ଟାଫ୍ ମାନେ କେନ୍ତା କଂଗ୍ରାସ କରିକିରି। ତ ଇ ମାନା ସିଧା ଧରିଥିଲେ ନା, ତ ତାଙ୍କର ଭିଡ଼ିଓ କ୍ଲିପ୍ଟା ମୂର୍ତ୍ତି ପଲେଇ ଯାଇଥିଲା, ଯେନ୍ଟାକି ଆଗକୁ କଟି ଯାଉଥିଲା, ହେଥିଲାଗି ସରି। ତ ଦେଖୁନ୍, ଏଇଟା କେକ୍ କଟିଂ ହେଇକିରି ଫେର୍ କେକ୍ ଖୁଆଖୁଇ ହେଇକିରି ଆମକେ ଗାଡ଼ି ଡେଲିଭର ଦେଇଦେବେ। ତ ଦେଖୁଥିବେ, ଏଇଟା ଗାଡ଼ି ଆଣିଛନ୍ ମହିଳା ଦା। ଆଉ କେକ୍ କଟିଂ ସରିଲେ ଏମାନେ ଫେର୍ ଗାଡ଼ି କାଗଜ ପତ୍ର କରିକିରି ବାହାରି ପଡ଼ବେ। ଆଉ ଗାଡ଼ି ତ ଏଇଟା ଆଜ୍ଞା ଆମେ ଆନମା ଯେ ଦେଖଉଛନ୍ କି କେନ୍ତା ଯେ ମୁଇଁ କହି ନି ପାରେ। ତାର କଲର୍ ବଢ଼ିଆ ଅଛେ, ଦେଖୁଥିବେ। ତ ପୁରା ଦେଖୁଥିବେ କେଡ଼େ ସୋରୁମ୍ ଏ। ତ ଫିଙ୍ଗର କ୍ରସ୍, ଆମେ ଟିକେ ଜଲ୍ଦି, ଆମକେ ବି ଭଗବାନ ବ୍ଲେସିଂ ଦଉନ୍ ଯେ ଆମେ ବି ଆନମା ଜଲ୍ଦି। ଆଉ ଜଣେ ବି ଆନମୁ, ଆଉ ଗୋଟେ ବି ଆପଣମାନଙ୍କର ସାଙ୍ଗରେ ଭିଡ଼ିଓଟା ସେଟା ସସ୍ପେନ୍ସ ସେୟାର କରବି। ତ ଦେଖୁଥିବେ, ମାନେ ଗାଡ଼ି ନେଇକିରି ବାହାରି ପଡ଼ଲେନ। ତ ଏଟା ମାନା ଅଛନ୍ ସିଆଡ଼େ, ଭାବି, ମହିଳା ଦା, ଆଜ୍ଞା ଚଲଉଛନ୍। ବାବୁ ବି ଏଟା ସାମ୍ନାରେ ଟିକେ ସୁଟିଂ କରିଦେଇଛେ। ତ ବାଟେ ବହୁତ ବର୍ଷା ହେଇଗଲା କିନି, ତ ଭିଡ଼ିଓ କରିନି ହେଲେ ପହଞ୍ଚୁ ପହଞ୍ଚୁ ଏଇଟା ଦେଖୁଥିବେ ଅନ୍ଧାର ହେଇଗଲା। ତ ରାତି ଟାଇମ୍ ଥି ଫେର୍ ତ ଯେନ୍ତା କରି ଘରକେ ଆନଲେ ବି ଟିକେ ଗାଡ଼ିକେ ତୁଳସୀ ପାଣି ଟିକେ ଇଏ ଦେଇକିରି ବନ୍ଦାପନା ଟିକେ କର୍ମା। ଆଉ ପୂଜା ପାଠ ତ ଫେର୍ ଗାଡ଼ିକେ ଧୁଇଲେ ଯାଇକିରି ଫେର୍ ପୂଜା ପାଠ କରବେ। ତ ଆଗର ଭିଡ଼ିଓଟା ଟିକେ ଇଆଡ଼୍ ସିଆଡ଼୍ ହେଇଗଲା ବେଲେ ସେଟାକେ ଡିଲିଟ୍ କରିକିରି ଇଟା ଆଉ ଗୋଟେ ଭିଡ଼ିଓ ଦେଇ ଦେଇଛେଁ, ତ ସେଥିର୍ଲାଗି ବି ସରି। ତ ଦେଖୁଥିବେ, ଗାଡ଼ି ତ ଏଇଟା ବନ୍ଦାପନା ଚାଲିଛେ। ତ ସେକେଣ୍ଡ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ସୁନିଶ୍ଚିତ କମେଣ୍ଟ ଥି ବତାବେ, ଯେନ୍ଟା ବି ଆପଣଙ୍କୁ ଜଣାବାର ଅଛେ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ତ ଦେଖୁଥିବେ, ଏଇଟା ବନ୍ଦାପନା ଚାଲିଛେ। ଆଉ ସେ ଭିଡ଼ିଓଟା ଯେନ୍ତାକି କହିଲି ଟିକେ ଟିକେ କଟି ଯାଇଥିଲା। ତ ସମସ୍ତେ କହିଲେ ଯେ ଭିଡ଼ିଓ ଭଲ୍ ନି ହୁଏ, ହେଟା ଡିଲିଟ୍ କରିକିରି ଆଉ ଦୁଇଟା ଭଲ୍ ଭଲ୍ ଭିଡ଼ିଓ, ସବକର ମୋବାଇଲ୍ ଥି ଅଲଗା ଅଲଗା ଥିଲା ନା। ତ ଫେର୍ ମୋତେ ସବୁଟା ମିଶେଇ ମୁଶାକିରି ଯେନ୍ଟା ହେଲା ସର୍ଟରେ ମୁଇଁ ଫେର୍ ଟିକେ ଭିଡ଼ିଓକେ ଦେଇ ଦେଇଛେଁ। ଆଉ ସମସ୍ତେ ଦେଖିକିରି ଫୋନ୍ କଲେ ଯେ ସବୁ କଟିଯାଇଛେ, ଭିଡ଼ିଓ ଡିଲିଟ୍ କରିକିରି ଆଉ ଥରେ ନୂଆ କରି ଦିଅ କହିଲେ। ତ ହେଥିର୍ଲାଗି ମୁଇଁ ସେ ଭିଡ଼ିଓକେ ଡିଲିଟ୍ କରିଦେଲି, ସବୁ କଟିଯାଇଛେ, ଜନା ନି ଯିବାର୍, ଆଉ ଭଲସେ କର୍ ବୋଲିକିରି। ତ ଏଇ ଭିଡ଼ିଓ ପଛେ ଫେର୍ ଆଇଲା ମୋର୍ ନିକେ ବେଲେ ସେ ଭିଡ଼ିଓକେ ଯେନ୍ତାକେ କହିଲି କାଟି ଦେଇଛେଁ, ଆଉ ଟିକେ ଫେର୍ ଏଡ଼୍ କରିକିରି ଦେଇ ଦେଇଛେଁ। ଦେଖୁଥିବେ, ଏଇଟା ବନ୍ଦାପନା ତାକର ଚାଲିଛେ। ତ ଫେରୁ ଫେରୁ ଘରକେ 8 ବାଜିଗଲା ପୁରା। ତ ଆଉ ବର୍ଷା ଲାଗିର୍ ବାଟର୍ ଭିଉ ଆଉ ବାବୁ କିଛି କରି ନି ପାରଲା। ଯେନ୍ଟା ଟିକେ ରଞ୍ଚେ ହେଲା, ସେଟା ମୁଇଁ ଫେର୍ ଆଉ ଥରେ ଦେଇଦେଲି। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.